ଶେଷରେ ଭାରତକୁ ମିଳିଯାଇଛି ଯୁବରାଜ ସିଂହ ଙ୍କ ବାପ। ହଁ ଦର୍ଶକ ବନ୍ଧୁ, ଏହି ଖେଳାଳି ପ୍ରଥମେ ତ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ୪ଟି ୱିକେଟ୍ ନେଲେ। ଏହାପରେ ସେ ମାରିଲେ ୬ଟି ବଲ୍ରେ ୬ଟି ଛକା ଏବଂ ତାପରେ ମାତ୍ର 22ଟି ବଲ୍ରେ 78 ରନ୍ କରି ବିଶ୍ୱ ରେକର୍ଡ କଲେ। ତେବେ ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ରନ୍ ବର୍ଷାର ଏହି ଭିଡ଼ିଓ, ତେବେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଯୁବରାଜ ସିଂହଙ୍କର ଜାଗା ଆଜି ପର୍ଯ୍ୟନ୍ତ କେହି ବି ନେଇପାରିନାହାନ୍ତି କି ଭବିଷ୍ୟତରେ କେହି ବି ନେଇପାରିବେ ନାହିଁ, କାରଣ ଯୁବରାଜ ସିଂହ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦଳ ପାଇଁ ଯାହା କରିଯାଇଛନ୍ତି ତାହା ଏବେ ପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ଖବର ଏହା ଯେ ଆସାମ ଓ ହାଇଦ୍ରାବାଦ ମଧ୍ୟରେ ହୋଇଥିବା ରଣଜୀ ମ୍ୟାଚ୍ରେ ଆସାମ ପକ୍ଷରୁ ଖେଳି ରିୟାନ ପରାଗ ପ୍ରଥମତଃ ୪ଟି ୱିକେଟ୍ ନେଲେ। ଏହାପରେ ମାତ୍ର 28ଟି ବଲ୍ରେ 78 ରନ୍ ମାରି ଟିମ୍କୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ତେବେ ତାଙ୍କର ଏହି ଇନିଂସରେ ୮ଟି ଚୌକା ଓ ୬ଟି ଛକା ସାମିଲ ଥିଲା। ତେବେ ଟେଷ୍ଟ ମ୍ୟାଚ୍ରେ ଏପରି ବ୍ୟାଟିଂ କରି ରିୟାନ ପରାଗ ସମସ୍ତଙ୍କୁ ଚକିତ କରିଛନ୍ତି ଏବଂ ଏହା ଜମାରୁ ବି କହିବା ଭୁଲ ହେବ ନାହିଁ ଯେ ରିୟାନ ପରାଗ ଭବିଷ୍ୟତରେ ଯୁବରାଜ ସିଂହଙ୍କର ଜାଗା ନେଇପାରନ୍ତି।